ନମସ୍କାର, ମୁଁ ପ୍ରେମଲତା। ଆଜି ମାତୃ ଦିବସ। ମାତୃ ଦିବସ ଅବସରରେ ସବୁ ମାଆମାନଙ୍କୁ ବହୁତ ବହୁତ ଶୁଭକାମନା। ଚାଲନ୍ତୁ ଶୁଣିବା ଗୋଟେ ଛୋଟ କବିତାଟିଏ। କବିତାଟିର ନାଁ ହେଲା ତୁ ସମ୍ମାନୀୟା ତୁ ବନ୍ଦନୀୟା। ତୁ ସମ୍ମାନୀୟା ତୁ ବନ୍ଦନୀୟା, ତୁ ଏ ଦୁନିଆକୁ ଆମକୁ ଆଣିଛୁ। କେତେ ଗର୍ଭ କଷ୍ଟ ସହି ଜନମ ଦେଇଛୁ। ତୋ ସନ୍ତାନକୁ ତୁ ଲାଳନ ପାଳନ କରିଛୁ। ଅମୃତ ତୋ ଦେହ ତୁ ପିଆଇଛୁ। ତୁ ତୋ ସନ୍ତାନର ସୁଖ ମନାସିଛୁ। କେତେ ଦିଅଁ ଦେବତାକୁ ତୁ ପୂଜା କରିଅଛୁ। ଓଷା ବାର ବ୍ରତ ସଦା ତୁ କରୁଅଛୁ। ତୋ ପିଲା ଓଠେ ସଦା ଥାଉ ହସ, ସେଥିପାଇଁ କେତେ କ'ଣ ତୁ ନ କରୁଛୁ। ସେଥିପାଇଁ ତ ତୁ ବନ୍ଦନୀୟା ସମ୍ମାନୀୟା ଆମ ପାଖେ। ତୁ ସନ୍ତାନର ପ୍ରଥମ ଗୁରୁ ପାଲଟିଛୁ। ତୁ ସନ୍ତାନକୁ ସୁସଂସ୍କାର ଦେଇଛୁ। ଅବାଟରେ ଗଲେ ବାଟ ଦେଖାଉଛୁ। କେତେ ଆକଟ, କେତେ କଟକଣା, କେତେ ଯେ ତାଗିଦ ତୁ କରୁଅଛୁ। ସତରେ ଲୋ ମା, ବୁଝି ହୁଏ ନା ତୋର ରୂପ, ତୋର ଢଙ୍ଗ। ଅନେକ ରୂପରେ ତୁ ଆସୁ। କେବେ ସ୍ନେହମୟୀ, ମମତାମୟୀ, ଦୟାର ସାଗର ତୁ। କେବେ ପୁଣି ମହିଷାମର୍ଦ୍ଦିନୀ ମା ଦୁର୍ଗା, ଦୁଷ୍ଟ ବିନାଶିନୀ ମା କାଳୀ। କେବେ ପୁଣି ମା ସୀତା ପରି ତୁ, ଆଉ କେବେ ମା ଯଶୋଦାଙ୍କ ପରି। ସତରେ ଲୋ ମା, କେବେ ପୁଣି ତୁ ମା ମଦର ଟେରେସା। ତୁ ଯେଉଁ ରୂପରେ ଥା, କିନ୍ତୁ ସବୁବେଳେ ତୋର ଚେଷ୍ଟା ତୋ ସନ୍ତାନର ଖୁସି। ମା, ସେଥିପାଇଁ ତ ତୁ ସମ୍ମାନୀୟା, ତୁ ବନ୍ଦନୀୟା। ତୋ ସନ୍ତାନର କଷ୍ଟ ତୁ ସହିପାରୁନା, ତା ଆଖିର ଲୁହ ତୁ ଦେଖିପାରୁନା। ତୁ ନିଜେ ଭୋକରେ ରହି ଛୁଆକୁ ଖାଦ୍ୟ ଦେଉ। ତୁ ନିଜେ କଣ୍ଟାରେ ଚାଲି ଛୁଆ ପାଇଁ ଫୁଲର ରାସ୍ତା ସଜାଉ। ସବୁବେଳେ ଚେଷ୍ଟା ତୋର। ମା ଆମର ଛୁଆର ଖୁସି ପାଇଁ କେତେ କ'ଣ ସେ କରିଥାଏ, ହିସାବ ରଖେନା। କିନ୍ତୁ ମା କାନ୍ଦେ, ବହୁତ କାନ୍ଦେ, ହୃଦୟ ବିଦାରି ବିକଳ ହୋଇ। ବେଳେବେଳେ ଅଜାଗା ଘା ଭଳି ତାର ଦୁଃଖ ପାଲଟିଯାଏ। ଓଠ ଖୋଲି କହିପାରେ ନା, ଆଖିରୁ ଲୁହ ଝରେଇ ଦେଖେଇ ପାରେ ନା, ନିଜ କାର୍ଯ୍ୟର ଇସାରାରେ ବି ସେ ଦର୍ଶାଇ ପାରେ ନା ତାର କଷ୍ଟକୁ। କିନ୍ତୁ ମା କାନ୍ଦେ ମନରେ, ହୃଦୟରେ, ସମସ୍ତଙ୍କ ଉହାଡ଼ରେ। ସନ୍ତାନ ଯେବେ ତା ଦେଇଥିବା ସଂସ୍କାରକୁ ଭୁଲିଯାଏ, କୁପଥର ଯାତ୍ରୀ ହୁଏ। ତା ଛୁଆ ଯେତେବେଳେ ଅନ୍ୟର ଲୁହର କାରଣ ସାଜେ, ମା କାନ୍ଦେ, ବହୁତ କାନ୍ଦେ। ମା କୌଣସି ବଜାରରେ ମିଳୁଥିବା ଦାମୀ ଉପହାର ଚାହେଁନା। ମା ସମ୍ମାନିତ ହେବା ପାଇଁ କୌଣସି ସ୍ପେଶିଆଲ ଦିନ ବି ଚାହେଁନା। ସେ ବା ମା, ତାର ଦାନ ତ ଅନେକ ଆମ ପାଇଁ। ତାର ସେ ଅମୂଲ୍ୟ ଦାନ ପାଇଁ କି ଉପହାର ଆମେ ଦେଇପାରିବା ଯେ? ସେଥିପାଇଁ ତ ସେ ବନ୍ଦନୀୟା, ସମ୍ମାନୀୟା ଆମ ପାଖେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।